ହ୍ୟାଲୋ, ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ସୋମବାର, ବାବା ସୋମ, ବାବା ମହାଦେବଙ୍କ ବାର। ବାବା ମହାଦେବ ଆପଣଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ ସର୍ବଦା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଚ୍ୟାନେଲ୍। ଆପଣମାନଙ୍କ ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନ୍ୟୁଜ୍ ଚ୍ୟାନେଲ୍ କ'ଣ ରୋଷେଇ ହେଇଛି। କମନ୍ ଫଲୋ। ଆମର ଏଠି ଭାତ ହେଇଗଲାଣି, ଭାତ ଏବେ ଛାଣିବା। ଫୁଲକୋବି ଆଳୁ ତରକାରୀ ହେବ। ଫୁଲକୋବି ଆଳୁ ମୁଁ ଭାଜି ଦେଇଛି ଏଠି। ଆଉ ଏଠି ମସଲା ରେଡ଼ି କରିଦେଇଛି। ଏବେ ତେଲ ପକାଇ ଦେଇଛି। ତେଲରେ ଆମେ ଗରମ ମସଲା ପକାଇଦେବା ଗୋଟା। ଲୁଣ ପକାଇଦେବା। ହଳଦୀ ଗୁଣ୍ଡ କିଛିଟା ପକାଇଦେଲେ, ଲଙ୍କା ଗୁଣ୍ଡ କିଛିଟା ପକାଇଦେଲେ। ଏପଟେ ଭାତ ହେଇଗଲାଣି, ଭାତ ଛାଣିଦେବା। ଫାଇନାଲି ଆମର ଏଠି ଭାତ ତ ହେଇଗଲା। ଭାତ ଦୁଇ ତିନି ଜଣ ଖାଇସାରିଲେଣି। ଏଇଠି ତରକାରୀ ହେଇଯାଇଛି, ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ। ଏଠି ଆଉ ଗୋଟେ ଭାତ ଛଣା ହେଉଛି। ଭାତ ଛାଣି ସାରିକି ଆମେ ଗାଧେଇ ପଡ଼ିବା। ଆମର ତ ଗାଧୁଆ ସରିଗଲା, ଏବେ ଆମେ ଯାଉଛୁ ଠାକୁର ଘରକୁ। ଠାକୁର ଟିକେ ଧୂପ ଦେଇଦେବା। ଓମ୍ ପବିତ୍ରଂ ପବିତ୍ରଂ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି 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 ଶାନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ବାସୁଦେବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଓମ୍ 33 କୋଟି ଦେବଦେବୀ ନମଃ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ଭବଂ ଭବାନୀ ନୟନପଥଗାମୀ ଭବ ଦେବ ଭବତୁ ମେ। ବିନ୍ଦಂ ରବିନ୍ଦಂ ହୃଦୟେ ବସନ୍ତಂ ନାରାୟଣ ନମୋସ୍ତୁତେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କଳ୍ପତରୁଂ ଲମ୍ବୋଦରଂ ଓಂ ଗଣେଶାୟ ଓಂ ବାସୁଦେବାୟ ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ କଳ୍ପତରୁଂ ଲମ୍ବୋଦରଂ ଓಂ ନମଃ ଶିବାୟ, ଓಂ ଗଣେଶାୟ ନମଃ, ଓಂ ବାସୁଦେବାୟ ନମଃ, ଓಂ ଜଗନ୍ନାଥ ସୁଭଦ୍ରା ବଳଭଦ୍ରାୟ ନମଃ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଓಂ ନମଃ ଶିବାୟ, ଓಂ ବାସୁଦେବାୟ ନମଃ। ଫାଇନାଲି ଆମର ପନିର ଆଜି ହେବ। ଆଜି ସୋମବାର ଯେହେତୁ ଏଠି ମଟର ରଖିଦେଇଛି, ଆଳୁ, ଫୁଲକୋବି, ପେପେ ଲଙ୍କା, ଟମାଟୋ, ଧନିଆ ପତ୍ର, ମସଲା ରେଡ଼ି ହେଇଯାଇଛି। ଏଠି ହେଉଛି ଗ୍ରୀନ୍ ମଟର ରଖିଦେଇଛି, ତା ଭିତରେ ହଟକେସ୍ ଭିତରେ ପନିର ଅଛି। ଏବେ ବଜାରକୁ ଯିବା, ଆଉ କିଛି ମସଲା ନେଇ ଆସିବି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଏଠି ଭୋଗ ବି ଆସିସାରିଛି। ଫାଇନାଲି ଆମର ପନିର ପାଇଁ ଏଠି ଲଙ୍କା ଭଜା ସରିଛି, ଏଠି କୋବି ଭଜା ସରିଯାଇଛି, ଏଠି ମଟର ଅଛି, ଏଠି ଗ୍ରୀନ୍ ମଟର, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି ହେଇଯାଇଛି। ଏବେ ଆଳୁ ଭାଜିବା।
ପିଆଜ, କଞ୍ଚା ଲଙ୍କା ଆଉ ଇଏ ପକେଇଦେଲେ। ଏବେ ଆମେ ଟମାଟୋ ପକେଇବା। ଏହା ଭୋଗ। ମୋର ଟାଇମ୍ ହେଲାନି ଆଜି। ସେବାଟା ଆସୁନା ପପୁ ଅଛି, ପପୁ କହିନା ଖୋଲିକି ସେବାଟା ସେଇଟା ବସ ଯାଇକି ଦେଖ, ମୁଁ ଦେଇ ଆସୁନି ଗୋଟେ ଗୋଟେ। ହେଇ, ସେ ରଖିଦେଲୁ କାହିଁକି ସେଠି? ସେଠି କଣ ରଖିଲୁ? କହିଲି ସମସ୍ତେ ଗୋଟେ ଗୋଟେ ଦେଇଦେ ବୋଲି। ଫାଇନାଲି ଏଠି 2 ହାଣ୍ଡି ଭାତ ହେଇଗଲା। ଏଠି ଆମର ଚାନା ପନିର ହେଇଗଲା। ପନିର ପାଇଁ ପ୍ରଥମେ ଆମେ ତ ଲଙ୍କା, ଫେପସି ଲଙ୍କା ଭାଜିଲେ, ଫୁଲକୋବି ଭାଜିଲେ, ଆଳୁ ଭାଜିଦେଲେ, ତାପରେ ତେଲ ପକାଇ ପନିର ଭାଜିଦେଲେ। ପନିର ନେଇକି ପାଣିରେ ଭେଦେଇ ଦେଲେ। ତାପରେ ଆମେ ତେଲ ପକାଇଲେ। ତେଲ ଦିହରେ ଗୋଟା ଗରମ ମସଲା ପକାଇଲେ, ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା ପକାଇଦେଲେ। ସେ ଟିକେ ଭଲ ଭାବରେ ହେଲା ପରେ ପିଆଜ ପକାଇଲେ। ପିଆଜ ଟିକେ ହେଇସାରିଲା ପରେ ଆମର ଟମାଟୋ ପକାଇଲେ। ଟମାଟର ଭଲ ଭାବରେ ହେଇସାରିଲା ପରେ ଆଳୁ ପକାଇଲେ ନା ମସଲା ପକାଇଲେ। ମସଲା ଟିକେ ଭଲ ଭାବରେ ଆଳୁ ପକାଇ ଭଲ ଭାବରେ କଷିଦେଲେ। କଷିଦେଲା ପରେ ତାପରେ ଆମେ ପକାଇଲେ ଫୁଲକୋବି ପକାଇଲେ, ଗ୍ରୀନ୍ ମଟର ପକାଇଲେ, କ୍ୟାପ୍ସିକମ୍ ଲଙ୍କା ପକାଇଲେ,